ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱପ୍ନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱପ୍ନାସ୍ କିଚେନ୍କୁ। ମହାବିଷୁବ ସଂକ୍ରାନ୍ତି ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ବେଲ ପଣା ତିଆରି କରିବା। ସେଥିପାଇଁ ମୁଁ ଏଠି ପାଚିଲା ବେଲ ନେଇଯାଇଛି। ଆକୁ ଆମେ ଫଟେଇ ଦେବା। ତା ଭିତରର ଅଂଶକୁ ବାହାର କରିନେବା। ଏସବୁକୁ ବାହାର କରିନେଇଛି। ଏଥିରେ ଆମେ 3 ଗ୍ଲାସ୍ ପାଣି ଦେଇଦେବା। ଏହାକୁ ଭଲସେ ଚକଟି ନେବା। ମୁଁ ଏଠି ଚକଟିବା ପାଇଁ ମାମାଙ୍କୁ କହିଥିଲି, ତ ଏଠି ମୋ ମାମା ଚକଟୁଛନ୍ତି। ଆକୁ ଭଲସେ ଚକଟି ନେବା। ତା ଭିତରୁ ବେଲର ମଞ୍ଜି ଆଉ କିଛି ଶିରା ବାହାରିବ, ସେସବୁକୁ ବାହାର କରିନେବା। ପଣା ସଂକ୍ରାନ୍ତିରେ ବେଲପଣା ପିଇବାକୁ ବହୁତ ଭଲ ଲାଗିଥାଏ। ଏହା ଆମ ଓଡ଼ିଆମାନଙ୍କର ଏକ ପର୍ବ ଅଟେ। ଏଥିରେ ଆମେ କଦଳୀ ନେଇ ନେବା। କିଛି ଛେନାକୁ ଏଥିରେ ନେଇ ନେବା। ସ୍ୱାଦ ଅନୁସାରେ ଗୁଡ଼ ନେଇ ନେବା। ଏସବୁକୁ ଭଲସେ ଚକଟି ନେବା। ଏବେ ଆମ ବେଲପଣାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଉ ଏକ ପ୍ରକାରରେ ବେଲପଣା ପ୍ରସ୍ତୁତ କରିବା। ସେଇ ପଣାକୁ ନେଇଯିବା, ସେଥିରେ 2 ଚାମଚ ଦହି ଦେଇଦେବା, କିଛି ଆଇସ୍ ପକାଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ସେଇ ପଣାରେ ଏବେ ଗୋଲମରିଚର ଗୁଣ୍ଡ ନେଇନେବା। ଏଇଟା ପିଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ଦୁଇଟି ଯାକ ବେଲପଣା ରେଡ଼ି ହେଇଯାଇଛି। ଏବେ ମଧ୍ୟ ଆ ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏହି ବେଲପଣାଟିକୁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।